ଚାଲିଛି ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ଦୁର୍ଗା ପୂଜା, ଯେହେତୁ ଗାଁଠୁ ପଲ୍ଲୀ ଚଳଚଞ୍ଚଳ ହୋଇଉଠୁଛି ଆଉ ରାଜଧାନୀ ଭୁବନେଶ୍ୱର ବି ତାଠାରୁ ବାଦ ବି ପଡ଼ିନି। ରାଜଧାନୀ ଭୁବନେଶ୍ୱରରେ ଏକାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଆମେ ଅଛୁ ରସୁଲଗଡ଼ ପୂଜା କମିଟିରେ। ସେଠି ଆପଣ ଦେଖିଥିବେ ବଡ଼ ବଡ଼ ତୋରଣ ହେଇଛି, ମା ପୂଜା ପାଉଛନ୍ତି। ଦୀର୍ଘ 3 ଦିନ ହେବ ମା ପୂଜା ପାଉଛନ୍ତି। ଆମ ସହିତ ଅଛନ୍ତି ରସୁଲଗଡ଼ ପୂଜା କମିଟିର ସଦସ୍ୟ, ତାଙ୍କ ସହିତ ଆସନ୍ତୁ ଆଲୋଚନା କରିବା କ'ଣ ରହିଛି ମାଙ୍କର ବିଶେଷତ୍ୱ। ସାର୍, ଦିନାଙ୍କ ଟିଭିକି ସ୍ୱାଗତ କରୁଛି। ଏଥର ମାଙ୍କର କ'ଣ ରହିଛି ବିଶେଷତ୍ୱ ଆପଣଙ୍କର?
ଦେଖନ୍ତୁ, ଦୁର୍ଗା ପୂଜା ଉପଲକ୍ଷେ ମୋର ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ। ମାଆଙ୍କର ଆଜି ହେଲା ମହାଅଷ୍ଟମୀ ପୂଜା, ଯାହାକି ସକାଳୁ ସୂର୍ଯ୍ୟ ପୂଜା କଲା ପରେ 8ଟା ବେଳୁ ଆମର ଶାଢ଼ୀ ହୋମ ହୋଇକି ଶାଢ଼ୀ ପୂଜା, ଯାହାକି ଭକ୍ତ ଭାଇମାନେ ମା' ମାନେ ଶାଢ଼ୀ ପୂଜା କରନ୍ତି। ଆଜିକା ଦିନରେ ଶାଢ଼ୀ ପୂଜା କରାହେଲା। ଶାଢ଼ୀ ପୂଜା କଲା ପରେ ଏବେ ହୋମଯଜ୍ଞ ହେଇକି ତାଙ୍କର ଚଣ୍ଡୀପାଠ ଆରମ୍ଭ ହେବ। ଚଣ୍ଡୀପାଠ ଆରମ୍ଭ ହେଇକି ଏବେ ଭାଇନାମାନେ ଭୋଜନ କଲା ପରେ ଭକ୍ତ ଭାଇମାନଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦର ସେବନ ରହିଛି। ଆଜି ମାଆଙ୍କର ଆମର ରଖାହେଇଛି ଚରୁ ଅନ୍ନ କରାହେଇଛି, ପ୍ଲସ୍ ଆମର ବିଭିନ୍ନ ପ୍ରକାର ପିଠାର ସରଗମ ମାଆଙ୍କର ଆଜି କରାହେଇଛି, ଆଉ ଦହି ପଖାଳ ମଧ୍ୟ ହେଇଛି ଏଇଟା ଆଜିକା ଦିନରେ ଅଷ୍ଟମୀ ଦିନ।
ଏଇ ଯେଉଁ ତୋରଣ ହେଇଛି, ଏଇ ତୋରଣ କାହାକୁ ନେଇକି ତୋରଣଟା ହେଇଛି?
ଏଇଟା ହେଲା ଆମର ତାଇବାନ, ଯେଉଁ ଥାଇଲାଣ୍ଡରେ ଯେଉଁଟା ବୁଦ୍ଧ ଟେମ୍ପୁଲ ଅଛି, ସେଇ ବୁଦ୍ଧ ଟେମ୍ପୁଲଟାକୁ ଆମେ ନେଇକି ଆଇଛୁ। ଏଥିପାଇଁ କରାହେଇଛି, ବିଗତ ବର୍ଷରେ ଆମେ କରିଥିଲୁ ଗୋଟେ ତଳିରେ, ଯେଉଁଟା ଏଇଠି ତଳି ପକେଇକି ଗ୍ରାସର ହେଇଥିଲା, ଯାହାକି ଆମର ସେଲ୍ଫି ପଏଣ୍ଟ ହେଇଥିଲା। ଓଡ଼ିଶାବାସୀ ଭାବ ଏବେ ସମସ୍ତେ ଚାହୁଁଛନ୍ତି କେମିତି ସେଲ୍ଫି ପଏଣ୍ଟ ହେବ, ଯାହାକି ଆମେ ଯାଇକି ସେଠି ମା ତୋରଣ ପାଖେ ଫଟୋଟା ଉଠାଇ ପାରିବୁ। ସେଥିପାଇଁ ସେଇଆକୁ ନେଇକି ବୁଦ୍ଧ ଟେମ୍ପୁଲ, ଯାହାକି କଲରଫୁଲ୍, ଯାହାକି ସେଲ୍ଫି ପଏଣ୍ଟ ଡ୍ରାଗନ୍ ରହୁଛନ୍ତି, ବୁଦ୍ଧ ଦେବତା ମଧ୍ୟ ରହୁଛନ୍ତି, ବିଭିନ୍ନ ପ୍ରକାର କାରୁକାର୍ଯ୍ୟରେ ଏଇଟା ସବୁ କରାହେଇଛି, ଯାହାକି ସେଲ୍ଫି ପଏଣ୍ଟ ହେବ ବୋଲି। ପୂର୍ବ ଯେଉଁ ଷଷ୍ଠୀ ଥିଲା, ସପ୍ତମୀ ଥିଲା, ସପ୍ତମୀରେ ଦର୍ଶକ ଭାଇମାନେ କହିଲେ ବହୁତ ନମ୍ବର ୱାନ୍ ହେଇଛି, ବଢ଼ିଆ ସେଲ୍ଫି ପଏଣ୍ଟ ବୋଲି ଆମକୁ କହିଥିଲେ।
ମାଙ୍କର ମୁଖ୍ୟ ଆକୃଷ୍ଟ କ'ଣ ରହିଛି?
ମାଆଙ୍କର ମେନ୍ ହେଲା ମେଢ଼ଟା। ଆମର ମେଢ଼ଟା ଯେଉଁଟା କରାହେଇଛି, ସେଇଟା କାଲକାଟାର ବଙ୍ଗାଳୀମାନେ ଆସି ସେମାନେ 2 ମାସ ଧରିକି ଏଠି କାରୁକାର୍ଯ୍ୟ ତାଙ୍କର କରନ୍ତି, ଯାହାକି ମେଢ଼ ଆଉ ମାଆଙ୍କ ଶାଢ଼ୀଟା ସ୍ୱତନ୍ତ୍ର ଆମେ ସେଇଟା ବନେଇକି ଆଣୁ ମାଆଙ୍କର। ସେଇଟା ଆମର 6 ମାସ ପୂର୍ବରୁ ସବୁ ବର୍ଷ ପୂଜା ସରିଲା ପରେ ଆମେ ଆଡ଼ଭାନ୍ସ କରିଦେଉ। ସେ 6 ମାସ ପର୍ଯ୍ୟନ୍ତ ଲାଗନ୍ତି ସେ ଶାଢ଼ୀଟା ବନେଇବା ପାଇଁ, ମାଆଙ୍କର ଯେଉଁଟା ଶାଢ଼ୀଟା ଆମେ ଇଏ କରୁଛୁ।
ଆଜ୍ଞା, ଜନସାଧାରଣମାନଙ୍କ ଭକ୍ତଙ୍କ ପାଇଁ କ'ଣ ସୁବିଧା ରହିଛି? ସିକ୍ୟୁରିଟି କେମିତି ରହିଛି? ଭକ୍ତମାନେ କୌଣସି ଅସୁବିଧା ନ ହେବା, ପାର୍କିଂ ବିଷୟରେ କ'ଣ ସୁବିଧା ରହିଛି ସବୁ?
ଦେଖନ୍ତୁ, ପାର୍କିଂ ପାଇଁ ତ ଫ୍ରି ଅଫ୍ କଷ୍ଟରେ ଆମେ ପାର୍କିଂ ରଖିଛୁ, ଯାହାକି ଆମର କମିଟିର ଭଲେଣ୍ଟିୟର 200 ଜଣ ଭଲେଣ୍ଟିୟର ରହିଛନ୍ତି, ଯାହାରୁ ପାର୍କିଂ ଠାରୁ ଆରମ୍ଭ କରିକି ମାଆଙ୍କୁ କିପରି ଭକ୍ତ ଭାଇମାନେ ଆସିବେ, ଆରାମରେ ଦର୍ଶନ କରିବେ, ପ୍ରସାଦ ସେବନ କରିକି କିପରି ଯିବେ, ସେଥିପାଇଁ ଆମର ଭଲେଣ୍ଟିୟର ରହିଛନ୍ତି। ତାର ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଟ୍ରାଫିକ୍ ଭାଇମାନେ ପ୍ଲସ୍ ଆମର କମିଶନରେଟ୍ ପୋଲିସ ସମସ୍ତ ମାନେ ସହଯୋଗ କରୁଛନ୍ତି, ଯାହାକି ଟ୍ରାଫିକ୍ କ୍ରାଉଡ଼ ନ ହେବା ପାଇଁ ସେଟା ସବୁ ଜିନିଷ କରୁଛନ୍ତି। ତାପରେ ଆମର ଭକ୍ତ ଭାଇମାନେ କିପରି ଚୋରି ଇଏରେ ନ ପଡ଼ନ୍ତି, ସେଥିପାଇଁ ଆମର ଚାରୋଟି ଟୋଟାଲ୍ 30ଟି CCTV camera footage ଲାଗିଛି, ମୀନା ବଜାରଠୁ ଆରମ୍ଭ କରି ଚାରିଆଡ଼େ ଲାଗିଛି। ଆଉ ଏମିତି 4ଟି CCTV ଆମେ ଫିଟିଂ କରିଛୁ, ଯାହାକି ଚୋରକୁ ଅନ୍ the spot ଆମେ ଭଲେଣ୍ଟିୟର ଧରିବେ। କାଲି ବି 2ଟି ଚୋରଙ୍କୁ ଆମେ ଧରିଥିଲୁ, ତା ଯେଉଁ ମାଆଙ୍କର ଜିନିଷ ହଜିଥିଲା ସେଠୁ ରିଟର୍ଣ୍ଣ ତାଙ୍କୁ ଦିଆଯାଇଥିଲା। ସବୁ ପ୍ରକାର ସୁରକ୍ଷା ରଖାହେଇଛି। ହ୍ୟାଣ୍ଡିକ୍ରାଫ୍ଟ ମାନଙ୍କ ପାଇଁ ମାନେ ହ୍ୱିଲ୍ ଚେୟାର ବନ୍ଦୋବସ୍ତ ରହିଛି। ହ୍ୟାଣ୍ଡିକ୍ରାଫ୍ଟ ଆସିଲେ ତାଙ୍କ ପାଇଁ 2 ଜଣ ସ୍ୱେଚ୍ଛାସେବୀ ଆମର ରହିଛନ୍ତି, ସେ ଆଣିବେ, ମାଆଙ୍କୁ ଦର୍ଶନ କରି ପ୍ରସାଦ ସେବନ କରି ନେଇକି ତାଙ୍କ ଗାଡ଼ି ପାଖେ ଛାଡ଼ିବେ।
ଆଜ୍ଞା, ନିଶ୍ଚିତ ଭାବେ ଧନ୍ୟବାଦ ବହୁତ ବହୁତ ସୂଚନା ଦେଇଥିବାରୁ। ଆମ ସହିତ ଅଛନ୍ତି କିଛି ଭକ୍ତ ଯେଉଁମାନେ ବୁଲିବାକୁ ଆସୁଛନ୍ତି, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କୋଉଠିକି ଆସିଥିଲେ?
ମୁଁ ତ ଭୁବନେଶ୍ୱରରେ ହିଁ ରହୁଛି।
ଭୁବନେଶ୍ୱରରେ ରହୁଛନ୍ତି। ଆଜି ଠାକୁର ଦର୍ଶନ କରିବାକୁ ଆସିଲେ, ମାଆଙ୍କୁ ଦର୍ଶନ କରିବାକୁ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, କାରଣ ମୁଁ ଅଷ୍ଟମୀ ଉପବାସ ବି କରିଛି, ତ ମାଆଙ୍କ ଦର୍ଶନ ପାଇଁ ଆସି। ଗଲା ବର୍ଷ ମୁଁ ଦର୍ଶନ କରିପାରିନଥିଲି ବହୁତ ଭିଡ଼ ଯୋଗୁଁ, ତ ଏ ବର୍ଷ ଜଲ୍ଦି ଆସିଯାଇଛି, ବହୁତ ଖୁସି ଅଛି।
ଏ ବର୍ଷ ପୂର୍ବ ଭଳି ଭିଡ଼ ରହିଛି କି ଅଳ୍ପ ଅଛି?
ସନ୍ଧ୍ୟା ହେଲେ ଜଣାପଡ଼ିବ, କାରଣ ଲାଷ୍ଟ ଟାଇମ୍ ବହୁତ ଭିଡ଼ ଥିଲା ସନ୍ଧ୍ୟା ଟାଇମ୍ରେ, ମାନେ ଭିତରେ ପଶି ହେଲାନି, ମୁଁ ଅଧା ଦର୍ଶନ ନ କରିକି ଫେରି ଯାଇଥିଲି।
ଆଜି ଉପବାସ କରିଛନ୍ତି, ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କେତେ ଖୁସି ଲାଗୁଛି? କାହାଙ୍କ ସହିତ ଆସିଛନ୍ତି ଆପଣ?
ମୋ ହଜବେଣ୍ଡଙ୍କ ସହିତ ଆସିଛି, ସେ ଗାଡ଼ି ପାର୍କିଂରେ ଅଛନ୍ତି। ବହୁତ ବହୁତ ଖୁସି ଲାଗୁଛି, ମାଆଙ୍କ ଦର୍ଶନ ମାନେ ପାଇବେ ଆଜି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଭକ୍ତଙ୍କ ପ୍ରତିକ୍ରିୟା। ସେମାନେ ଆସିଛନ୍ତି, ବହୁତ ଖୁସି ଅଛନ୍ତି ଯେହେତୁ ଭଗବାନଙ୍କୁ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆସନ୍ତୁ, ଆମ ସହିତ ଆଉ କିଛି ଭକ୍ତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆଣିବା। ମ୍ୟାଡ଼ାମ୍, କୋଉଠିକି ଆସିଥିଲେ?
ରସୁଲଗଡ଼ ଦୁର୍ଗା ପୂଜାକୁ।
ଦୁର୍ଗା ପୂଜା ଦେଖିବା ପାଇଁ। କୋଉଠୁ ଆସିଛନ୍ତି?
ଅସ୍ତରଙ୍ଗ।
ଅସ୍ତରଙ୍ଗରୁ ରସୁଲଗଡ଼ ଦୁର୍ଗା ପୂଜା, ପୁରା ଭୁବନେଶ୍ୱର ଦୁର୍ଗା ପୂଜା ବୁଲି ଦେଖିବେ ନା?
ବହୁତ ଭଲ ଲାଗୁଛି।
କେତେଟା ମେଢ଼ ବୁଲି ସାରିଲେଣି?
ନା, ଏଇ ଗୋଟେ ପ୍ରଥମେ ଗୋଟେ ଦେଖୁଛି।
ପ୍ରଥମେ କେତେ ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କଲେ?
ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ହେଇଛି।
ଭିଡ଼ କେମିତି ରହିଛି? ଭଲ ହେଇଛି। ୟା ପରେ କୋଉଠି କୋଉଠି ଯିବେ ପ୍ଲାନିଂ ରହିଛି ଆପଣଙ୍କର?
ନାଇଁ, ଏବେ ଆଉ ତ କୁଆଡ଼େ ଯିବୁନୁ, ଯିବୁ ପୁଅ ଘରକୁ, ସେଠି ବସି ତାପରେ ଅଲଗା ମେଢ଼ ଦେଖିବାକୁ ଯିବୁ।
ହଁ, କ'ଣ କାହା କାହା ସହିତ ଆସିଛନ୍ତି ଆପଣ?
ଝିଅ ସହିତ।
ଝିଅ ସହିତ। ଝିଅକୁ ନେଇକି ଆସିଛନ୍ତି। ପୂର୍ବ ଥର ଆସିଥିଲେ ନା ଏଇଥର ଆସିଛନ୍ତି?
ନା, ଆସିଥିଲେ ଆର ବର୍ଷ, ଆସନ୍ତା ବର୍ଷ ବି ଆସିଥିଲେ।
କ'ଣ ମାଆଙ୍କୁ ଦେଖିଲେ କେମିତି ଲାଗିଲା? କ'ଣ ରହିଲା?
ନା, ମାଙ୍କୁ ଦେଖିନି, ଏବେ ଜଷ୍ଟ ଆସି ଏଠି ପହଞ୍ଚୁଛି, ଦେଖିବୁ।
ହଁ, ଏବେ ଦେଖିବେ ନିଶ୍ଚିତ ଭାବରେ।
ଆପଣ ଶୁଣୁଥିଲେ ଭକ୍ତମାନଙ୍କ ପ୍ରତିକ୍ରିୟା, କିପରି ସେମାନେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବେ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି। ଯେମିତି ରାଜଧାନୀ ଭୁବନେଶ୍ୱର ପୂର୍ବରୁ ଆପଣ ଜାଣିଥିବେ କଟକରେ ଯେପରି ଦୁର୍ଗା ପୂଜା ଫେମସ୍ ଥିଲା, ଏବେ ଭୁବନେଶ୍ୱରରେ ବି ଲୋକମାନେ ଦୁର୍ଗା ପୂଜା ଦେଖିବାକୁ ଭଲ ପାଉଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ମ୍ୟାଡ଼ାମ୍, ତାଙ୍କ ସହିତ ଆସନ୍ତୁ କଥା ହେବା କ'ଣ ରହିଛି। ମ୍ୟାଡ଼ାମ୍, କୋଉଠିକି ଆସିଥିଲେ?
ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ଏଠିକାର ବୋହୂ। ଆଉ ମୁଁ ଦୁର୍ଗାଷ୍ଟମୀ ବ୍ରତ କରିଛି, ସେଇ ଦୁର୍ଗାଙ୍କ ମାଆଙ୍କର ପ୍ରିଣ୍ଟ ଶାଢ଼ୀ ପିନ୍ଧିଛି। ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଶାରଦୀୟ ଦୁର୍ଗା ପୂଜା ସମସ୍ତଙ୍କ ପାଇଁ ନୂତନ ସୁଯୋଗ ଆଣିଦଉ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଏ ବର୍ଷର ଦୁର୍ଗା ପୂଜା ସମସ୍ତଙ୍କ ପାଇଁ ବହୁତ ଭଲ, ସାରା ଓଡ଼ିଶାବାସୀଙ୍କୁ ଖୁସିରେ ରଖନ୍ତୁ, ଏତିକି ମୋ ମାଆଙ୍କ ପାଖରେ।
ମାଆଙ୍କ ଶାଢ଼ୀ ପିନ୍ଧିଛନ୍ତି, ମାଆଙ୍କର ଆଖି, ତାଙ୍କ ମୁହଁ ବି ରହିଛି। କ'ଣ କହିବେ, କେତେ ଖୁସି ଅଛନ୍ତି, ମାଆଙ୍କୁ କ'ଣ ମାଗିଲେ?
ଆଜ୍ଞା, ମାଆଙ୍କୁ ମୁଁ ଦେଖନ୍ତୁ, କଥାରେ ଅଛି ମାନେ ବର୍ଷକରେ ଥରେ ଦଶହରା ବା ପୂଜା ତାଙ୍କର। ଆର ବର୍ଷ ବି ସେମିତି ମାଆଙ୍କୁ ମୁଁ ସ୍ମରଣ କରିଥିଲି, ସେଇ ସଂକଳ୍ପ ଅନୁସାରେ ଗୁଆ ବସେଇଥିଲି ଏବଂ ଦୁର୍ଗାଷ୍ଟମୀ ବ୍ରତ କରିଥିଲି। ମୋର ମାନସିକ ମଧ୍ୟ ପୂର୍ଣ୍ଣ ହେଇଛି। ଏ ବର୍ଷ ଆହୁରି କିଛି ବି ମା ତ ସବୁ ଜାଣନ୍ତି ଆଉ ଦୁଃଖ ସେ ନିଶ୍ଚିତ ଜାଣନ୍ତି, ଆଉ ନିଶ୍ଚିତ ଆଗକୁ ମୋର ସବୁ ଶୁଭ କାର୍ଯ୍ୟ ଆଗକୁ ହେବ ଏବଂ ମୋର ବିଶ୍ୱାସ ମଧ୍ୟ ଅଛି। ମୁଁ ମାଆଙ୍କୁ ବହୁତ ପ୍ରାର୍ଥନା କରେ, ମୁଁ ବିଶ୍ୱାସ ବି କରେ।
ସବୁ ମଣ୍ଡପ ବୁଲି ସାରିଲେ ନା କେବଳ ଫାଷ୍ଟ ଏଇଠି ଆରମ୍ଭ କରିଛନ୍ତି?
ଏଇଟା ହେଉଛି ମୋର 3 ନମ୍ବର। ଶହୀଦନଗର ବୁଲି ଆସିଛି, ତାପରେ ଆମର ନୟାପଲ୍ଲୀ, ତାପରେ ଏଠି ରସୁଲଗଡ଼। ବହୁତ ବଢ଼ିଆ ବୁଦ୍ଧଙ୍କର ଯେଉଁ ସ୍ତୂପ ହେଇଛି, ମୋତେ ସେଇଟା ବହୁତ ଆଟ୍ରାକ୍ଟିଭ ଲାଗିଲା, ଭଲ ଲାଗିଲା ଆଉ ବହୁତ ଖୁସି ଅଛି। ଧନ୍ୟବାଦ।
ମ୍ୟାଡ଼ାମ୍, କୋଉଠିକି ଆସିଥିଲେ?
ମ୍ୟାଡ଼ାମ୍, ମୁଁ କେଉଁଝରରୁ ଆସିଛି। ଏଇଠି ମୋର ଭଉଣୀ ଆଉ ଭିଣେଇ ରୁହନ୍ତି। ଦଶହରା ତ ମାନେ ଗୋଟେ ମାନେ ଏତେ ବଡ଼, ତ ଯାହାହେଲେ ବି ମା ଦୁର୍ଗାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଉ ମା ଦୁର୍ଗାଙ୍କୁ ପ୍ରାର୍ଥନା କରୁଛି କି ମାନେ ଯାହାର ବି ଯାହା ସବୁ ଦୁଃଖ ଅଛି ସବୁ ନେଇଯାଆନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ଆଜି ମାଆଙ୍କର ମହାଅଷ୍ଟମୀ ଅଛି। ଆଉ
ବେଶୀ ତୋରଣ, କୋଉ ତୋରଣଟା ବେଶୀ ଆପଣଙ୍କୁ ଭଲ ଲାଗିଲା?
ତୋରଣ ଅବଭିୟସଲି ଏଇଟା ଭଲ ଅଛି। କାଲି ମୁଁ ଯାଇଥିଲି ନୟାପଲ୍ଲୀ ଯାଇଥିଲି, ତାପରେ ଶହୀଦ ନଗର ବି ଯାଇଥିଲି, ଆଉ ଆଜି ଏଇଠି ରସୁଲଗଡ଼ ଆସିଛି, ବହୁତ ଭଲ ଲାଗୁଛି।
ଆପଣମାନେ ଶୁଣୁଥିଲେ ଭକ୍ତମାନଙ୍କ ପ୍ରତିକ୍ରିୟା, କିପରି ସେ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ମାଆଙ୍କୁ ବର୍ଷର ଥରେ ମାଆଙ୍କୁ ପୂଜା କରିବାର ସୁଯୋଗ ପାଇଛନ୍ତି, ମାଆଙ୍କୁ ନିଜର ମନସ୍କାମନା ଜଣାଇବାର ସୁଯୋଗ ପାଇଛନ୍ତି। ତା ସହିତ ଆମେ ଥିଲୁ ରସୁଲଗଡ଼ ପୂଜା କମିଟି, ରସୁଲଗଡ଼ ପୂଜା ମଣ୍ଡପରେ। ଯଦି କହିବା ଏଇ ରସୁଲଗଡ଼ ପୂଜା କମିଟି ମଣ୍ଡପର ସବୁଠାରୁ ମାଆଙ୍କର ବିଶେଷତ୍ୱ ରହିଛି ତାଙ୍କର ଯେଉଁ ଶାଢ଼ୀ ରହିଛି, ବହୁତ ଦିନ ଧରି ସେଇ ଶାଢ଼ୀ ବନାଯାଏ, ଦୀର୍ଘ 3-4 ମାସ ଧରି ଏ ଶାଢ଼ୀ ବନାଯାଏ। ମାଆଙ୍କର ଏଇ ବିଶେଷତ୍ୱ ରହିଛି। ତେବେ ଦେଖିବାକୁ ବାକି ରହିଲା କେତେ ଲୋକମାନେ ଆଗ୍ରହୀ ରହିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାବୁଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।